ଏସିଆ ମହାଦେଶର ସବୁଠୁ ବଡ ପର୍ବତର ନାଁ କଣ? ପର୍ବତ ଶ୍ରେଣୀ ହିମାଳୟ। ତାର ସବୁଠୁ ବଡ ପର୍ବତ ଶୃଙ୍ଗ ହେଲା ଏଭାରେଷ୍ଟ। ଆଫ୍ରିକା ମହାଦେଶର ସବୁଠୁ ବଡ ପର୍ବତ ଶ୍ରେଣୀର ନାଁ କଣ? ଆଟଲାସ। କିନ୍ତୁ ଆଫ୍ରିକା ମହାଦେଶର ସବୁଠୁ ବଡ ପର୍ବତ ଶୃଙ୍ଗର ନାଁ ସିଏ ହଉଛି କିଲିମଞ୍ଜାରୋ, ତାଞ୍ଜାନିଆରେ। ଉତ୍ତର ଆମେରିକାର ସବୁଠୁ ବଡ ପର୍ବତ ଶ୍ରେଣୀର ନାଁ କଣ? ରକି। ତାର ସବୁଠୁ ବଡ ପର୍ବତ ଶୃଙ୍ଗ ହଉଛି ମାଉଣ୍ଟ ମେକିନଲେ। ଦକ୍ଷିଣ ଆମେରିକାର ସବୁଠୁ ବଡ ପର୍ବତ ଶ୍ରେଣୀର ନାଁ ହଉଛି ଆଣ୍ଡିଜ। ସବୁଠୁ ବଡ ପର୍ବତ ଶୃଙ୍ଗର ନାଁ କଣ? ଆକାଙ୍କାଗୁଆ। ଆଉ ଆଣ୍ଟାର୍କଟିକାର ସବୁଠୁ ବଡ ପର୍ବତ ଶ୍ରେଣୀର ନାଁ ହଉଛି ଟ୍ରାନ୍ସ ଆଣ୍ଟାର୍କଟିକାନ ମାଉଣ୍ଟେନ ରେଞ୍ଜେସ୍। ତାର କିନ୍ତୁ ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗର ନାଁ ହଉଛି ଭିନସନ ମ୍ୟାସିଭ। ୟୁରୋପର ସବୁଠୁ ବଡ ପର୍ବତ ଶ୍ରେଣୀର ନାଁ କଣ? ଆଲ୍ପସ। କିନ୍ତୁ ତାର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗର ନାଁ ହଉଛି ମାଉଣ୍ଟ ଏଲବ୍ରୁସ। ଅଷ୍ଟ୍ରେଲିଆର ବା ଓସେନିଆର ସବୁଠୁ ବଡ ପର୍ବତ ଶ୍ରେଣୀର ନାଁ ହଉଛି ଗ୍ରେଟ୍ ଡିଭାଇଡିଂ ରେଞ୍ଜ। ତାର ସବୁ